ମୋର ଗୋଟେ ଜୀବନର ଗୋଟେ ହୃଦୟ ଭିତରୁ ଗୋଟେ ଦୀପାଞ୍ଜଳି ପରିପୂର୍ଣ୍ଣ ରୂପରେ ଲିଭିଗଲା। He was born for the camera. ତାଙ୍କ ନୃତ୍ୟ, ତାଙ୍କ ଭଏସ, ତାଙ୍କ ମୁଖ, ତାଙ୍କ କେଶ, ତାଙ୍କ ଚେହେରା, ସେ ଜନ୍ମ ହେଇଥିଲେ ଉତ୍ତମ ଭାବରେ। ଆକାଶ ବିଷୟରେ କହିଲେ, ତାଙ୍କର ଗୋଟେ ଅତି ଚମତ୍କାର ଗୀତ ଭସା ମେଘ, ଆକାଶ ସହିତ ତୁଳନା, ତାଙ୍କର ପ୍ରଥମ ପିକ୍ଚର ଅଭିମାନର। ମୁଁ ଏହା କହିବାକୁ ଚାହିଁବି, ଉତ୍ତମ ବାବୁ ହେଉଛନ୍ତି ମୋ ମଉସା ଆକ୍ଚୁଆଲି। ବାବୁଶାନ ମୋ ସାନ ଭାଇ, ଟିକି ମାଉସୀ ମୋର ମାଉସୀ, ମହାଶ୍ୱେତା ମାଉସୀଙ୍କର ପିଇସି ଝିଅ ଭଉଣୀ। ତ ଉତ୍ତମ ବାବୁ ମୋ ପାଇଁ ଛୋଟବେଳୁ ସଦାବେଳେ ଗୋଟେ ଷ୍ଟାର ହେଇ ଆସୁଥିଲେ। ସେ ଖାଲି ମୋର ମଉସା ନୁହନ୍ତି। ଆଉ ଦେଖନ୍ତୁ, ବିଧିର ବିଧାନ ଦେଖନ୍ତୁ, ସେ ପାଠ ପଢୁଥିଲେ, ସିଏ ପଢୁଥିଲେ ଲୁଧିଆନାରେ। ଛୁଟି ଦିନ ଯାଇଥିଲେ ବାରିପଦା ଏବଂ ସାଧୁ ମେହେର ବାବୁ ଦେଖିଲେ ପିଲାର ଚେହେରା ବହୁତ ଭଲ, ତ ଅଭିମାନରେ ଲଞ୍ଚ କଲେ ଆଜ୍ ଅ ହିରୋ। ଏଠି ଜାଣିବା ବହୁତ ଉଚିତ ଯେ ଉତ୍ତମ ବାବୁ କୌଣସି ଟ୍ରେନିଂ, କୌଣସି ଥିଏଟର ବ୍ୟାକଗ୍ରାଉଣ୍ଡ, କୌଣସି ଅଭିନୟ ଇନଷ୍ଟିଚ୍ୟୁଟରୁ ଅଧ୍ୟୟନ କରିନଥିଲେ। He was born for the camera. ତାଙ୍କ ନୃତ୍ୟ, ତାଙ୍କ ଭଏସ, ତାଙ୍କ ମୁଖ, ତାଙ୍କ କେଶ, ତାଙ୍କ ଚେହେରା, ସେ ଜନ୍ମ ହେଇଥିଲେ ଉତ୍ତମ ଭାବରେ। ମାନେ ଅଭିମାନଟା ସେତେବେଳେ ଦିୱାରର ରେକର୍ଡ ବ୍ରେକ୍ କରିଥିଲା ବଚ୍ଚନ ସାହେବଙ୍କର। ତାପରେ କିଛି ଦିନର ଗ୍ୟାପ୍ ନେଇକି ସେ ଗୋଟେ ଅତି ଚମତ୍କାର ହୃଦୟସ୍ପର୍ଶୀ ଫିଲ୍ମ କରିଥିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ, ଅପରାଜିତା। ତାପରେ ଡବଲ ରୋଲ୍ ଆରମ୍ଭ ହେଲା ରାମ ବଳରାମ। ତାପରେ ଦ ବିଗେଷ୍ଟ ମଲ୍ଟି ଷ୍ଟାରର ସମୟ ବଡ଼ ବଳବାନ ଶିଶିର ମିଶ୍ରଙ୍କୁ, ଉତ୍ତମ ବାବୁ, ଶ୍ରୀରାମ ବାବୁ, ବିଜୟ ବାବୁ, ମହାଶ୍ୱେତା ମାଉସୀ ଇତ୍ୟାଦି ସବୁ ଥିଲେ। It was huge hit. କଥାଟା ମୁଁ କହିବାକୁ ଚାହେଁ ଯେ ଯେମିତି ବଲିଉଡରେ ଧରମଜୀଙ୍କର ମୁଖ, ଉତ୍ତମ ବାବୁଙ୍କର ସେଇଭଳିଆ ଗୋଟେ ମୁଖ ଯୋଉଟା ପ୍ରତ୍ୟେକଟି ଚରିତ୍ରରେ ସେ ପଶି ପାରୁଥିଲେ। ସେ ପ୍ରଥମ ନ୍ୟାଚୁରାଲି ରୋମାଣ୍ଟିକ ରିଏଲରେ ଆସିଲେ, କିନ୍ତୁ ଆକ୍ସନ, ନୃତ୍ୟ ସବୁ କରିପାରିଲେ ସେ। ଭାବନ୍ତୁ, 1981, 82, 83 ମସିହାରେ ସିଏ ଆଜି ସମସ୍ତେ ଶ୍ରୀରାମ ହଉଛନ୍ତି ରାମ ଜନ୍ମଭୂମି ପରେ। ସେ ରାମାୟଣରେ ନୀଳ ରଙ୍ଗ ଭଳି ଧନୁତୀର ଧରିକି ରାମ ହେଇଥିଲେ। ଯେତେବେଳେ ରାମାୟଣ ସିରିଏଲ ଆଗରୁ, ଅରୁଣ ଗୋବିଲଙ୍କ ଆଗରୁ ସେ ରାମାୟଣରେ ଅଭିନୟ କରିଥିଲେ, ଯୋଉଥିରେ ମିହିର ଭାଇ ଶତ୍ରୁଘ୍ନ ହେଇଥିଲେ। କଟୁ ତାପରେ ଅମର ରହିଗଲେ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ। ମୁଁ ଦେଖିଲି ଆମର ଗୋଟେ ସ୍କ୍ରିନିଂରେ ଉତ୍ତମ ବାବୁ ଆଗରେ ଥାନ୍ତି, ମୁଁ ପଛରେ, ଆଖିରୁ ଅଶ୍ରୁ ବାହାରୁଥାଏ। ସେ ଫିଲ୍ମ ହେଉଛି ଭକ୍ତ ସାଲବେଗ। ଇମିଡିଏଟଲି 84ରେ ଗୋଟେ କମର୍ସିଆଲ ଗାଁରୁ ଯାଇ ପିଲା ସହର ଯାଇ କମେଡି, ଆକ୍ସନ, ରୋମାନ୍ସ, ନାଚ, ଫାଇଟ୍ କରିଥିଲେ। The one of the earliest golden jubilees of Odia film industry, Basanta Nayak ବାବୁଙ୍କର ଦଣ୍ଡା ବଳୁଙ୍ଗା। ତାଙ୍କ ଶୋଭାଯାତ୍ରା ସେତିକି ରହିଲାନି। ଦେଖନ୍ତୁ, ସେ ସେଇ ପରେ ଦାଦା ବି ହେଇପାରିଲେ ପକା କମଳ ପୋଛତାରେ। ସେ ତାପରେ ପୋଲିସ ଅଫିସର ହେଲେ ସହରୀ ବାଘରେ। ଦେଖ ଖବର ରଖ ନଜର, ଶ୍ରୀରାମ ପଣ୍ଡାଙ୍କ ସହିତ ଆସିଲେ ସେ। ଆଉ ଦେଖନ୍ତୁ, ମୁଁ ସବୁବେଳେ ଯୋଉଟା କହି ଆସେ, ଆଜି ଛାବା କାହିଁକି ସୁପରହିଟ୍ ହେଉଛି? Because ସେଟା ଗୋଟେ 2-3 hero film combined, Akshay Khanna, Vicky Kaushal, ଆଉ ସେ ଯୋଉ ବିନୀତ ସିଂ ଇତ୍ୟାଦି। ମୁଁ ସବୁବେଳେ କହି ଆସିଛି, ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ବି 2 ହିରୋ 3 ହିରୋ ହବା ଦରକାର, ଯୋଉଟା ସବୁବେଳେ ମୁଁ କରି ଆସିଛି। ଆଉ ଏଇଟା ମୁଁ ଶିଖିଛି ଉତ୍ତମ ବାବୁଙ୍କଠୁ। ସେ ମହାନ କଳାକାରଙ୍କର କୌଣସି ଇନସିକ୍ୟୁରିଟି ନଥିଲା। ସେ ଶ୍ରୀରାମ ବାବୁ, ବିଜୟ ବାବୁ, ପ୍ରଶାନ୍ତ ବାବୁ, ଅଜିତ ବାବୁ, ପରେ ମୁନ୍ନା ଭାଇ, ମିହିର ଭାଇ, ସମସ୍ତଙ୍କର ମଲ୍ଟି ଷ୍ଟାରରେ ବି ସେ ସୁପରହିଟ୍ ହଉଥିଲେ। ଯେତେ ଜଗା ହାତରେ ପଘା, ଆପଣ ତୁଣ୍ଡ ବାଇଦ, ଆପଣଙ୍କର ଅନେକ କଣ୍ଢେଇ, ତିନିଟା ହିରୋ ଥିଲେ ସେ ଫିଲ୍ମରେ। ମୋର ଗୋଟେ ମାନେ ଲାଇଫର ଡ୍ରିମ୍ ରୋଲ୍ ହେଉଛି ଗୋଟେ ଦାଦା ଲଭର କଣ୍ଢେଇ ପ୍ରଶାନ୍ତ ବାବୁଙ୍କର। ଆଉ ସେମ୍ ଡେ ରିଲିଜ ହେଇଥିଲା ୟା ଦେବୀ ସର୍ବଭୂତେଷୁ, ଯେଉଁଥିରେ ସେ ଗୋଟେ dynamic angry young man police officer role କରିଥିଲେ। ମହାଶ୍ୱେତା ମାଉସୀଙ୍କ ଦୁଇଟି ଫିଲ୍ମ, ପ୍ରଶାନ୍ତ ନନ୍ଦ ଡାଇରେକ୍ଟେଡ, 90 ଦଶହରାରେ। ଏଭଳିଆ ଭର୍ସାଟିଲିଟି, ଏଭଳିଆ ଭଏସ, ଏଭଳିଆ ରୂପ, ଏଭଳିଆ ଉଦାହରଣ, ଏଭଳିଆ ବିକଳ୍ପ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ, ବଙ୍ଗାଳୀ ଇଣ୍ଡଷ୍ଟ୍ରି କ'ଣ, ସାଉଥ ଇଣ୍ଡଷ୍ଟ୍ରି, ବଲିଉଡ ଇଣ୍ଡଷ୍ଟ୍ରି ବି ଦେଖିବାକୁ ବହୁତ କମ ମିଳେ।
ବୁଦ୍ଧାଦିତ୍ୟ ବାବୁ, କୁହାଯାଏ ଯେ ଭଲ କଳାକାରଟିଏ ହେବାକୁ ହେଲେ ଭଲ ମଣିଷଟିଏ ହେବା ଦରକାର। ଏତେ ମିଷ୍ଟଭାଷୀ, ଏତେ ମେଳାପି, ପରକୁ ଆପଣାର କରିବାର କଳା, ଇଏ ହୁଏତ ଉତ୍ତମ ମହାନ୍ତିଙ୍କ ଠାରୁ ଏ କଳା ଆଉ କିଏ ଅଧିକ ଶିଖିନଥିଲେ।
ନିଶ୍ଚୟ ବଢ଼ିଆ କଥା କହିଲେ ଆପଣ। ଯେମିତି ତାଙ୍କର ନାଁ ଉତ୍ତମ, ସେ ମଣିଷ ହିସାବରେ ସର୍ବୋତ୍ତମ ବି। କାରଣ ରେକର୍ଡ ଅଛି, ବର୍ଷ ବର୍ଷ କୌଣସି ଲାଇଟ୍ ମ୍ୟାନ୍, କୌଣସି ସ୍ପଟ ବୟ, କୌଣସି କଳାକାର, କୌଣସି ନିଜର ଲୋକ କି ବାହାର ଲୋକ ଯଦି ଉତ୍ତମ ବାବୁ ଜାଣିଲେ, ସେ ପ୍ରଥମ ରାତି 11ଟା ବେଳେ ପହଞ୍ଚିଗଲେ ନର୍ସିଂ ହୋମରେ କି ହସ୍ପିଟାଲରେ। ବହୁତ ଅର୍ଥ କ୍ଷମା କରିଛନ୍ତି। ତାଙ୍କର ଯୋଉଟା ପ୍ରାପ୍ତ ପଇସା ଗୋଟେ ଫିଲ୍ମ ପାଇଁ ଯାହାର ପ୍ରଡ୍ୟୁସର ଦେଇପାରୁନି, ବହୁତ ବହୁତ ମାନେ ହଜାର ହଜାର ହେଇ ଯୋଡ଼ି ଯୋଡ଼ି ଲକ୍ଷେ ଲକ୍ଷେ ଟଙ୍କା ସେ ଏମିତି ଛାଡ଼ି ଦେଇଛନ୍ତି ଯଦି ପ୍ରଡ୍ୟୁସର ଦେଇପାରୁନି, କି ଏମିତି ବି ଅଛନ୍ତି ଜାଣି ଶୁଣିକି ଠକିକି ଦେଇନାହାନ୍ତି। ସର୍ବୋତ୍ତମ ମଣିଷ, ସର୍ବୋତ୍ତମ କଳାକାର ଉଦାହରଣ ଉତ୍ତମ ବାବୁ। ଏଇଟା ଗୋଟେ କାହାବତ ଅଛି ଯେ ଭଲ ଆକ୍ଟର ହେବା ପାଇଁ ଭଲ ଅଭିନୟ ହେବା ଦରକାର, ଭଲ ଅଭିନେତା ହେବା ପାଇଁ ଭଲ ମଣିଷ ଦରକାର। ଏଥିରେ କୌଣସି ଦୋହରା ନାହିଁ। କିନ୍ତୁ ଦୁଃଖର ସହିତ ମୁଁ ବହୁତ ଜାଗାରେ ଦେଖିଛି, ବଲିଉଡରେ ହଉ କି ଅମୁକରେ ହଉ, ବହୁତ ଭଲ ଲୋକ ଥାଆନ୍ତି, ସରି, ଭଲ ଅଭିନେତା ଥାଆନ୍ତି, ବେଳେବେଳେ ପୁରୁଷ ହିସାବରେ ଭଲ ନଥାନ୍ତି। କଟାକ୍ଷ ଗୋଟେ। ଉତ୍ତମ ବାବୁ is one of the rare people ଯେ ଏଟାକୁ ଦେଖେଇଦେଲେ ଯେ ଉତ୍ତମ ଅଭିନେତା ସର୍ବୋତ୍ତମ ମଣିଷ। ଆଉ ଯଦି ସେ ସେଟ୍କୁ ଆସିଲେ ଆଜ୍ଞା, ଏମିତି ଆପଣ ଜାଣିସାରିଥିବେ, ମୋ ଭାଇମାନେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ଆସିଲା ମାତ୍ରେ ଗୋଟେ ମାହୋଲ ବଦଳିବ। ଯେମିତି ଆପଣଙ୍କର ଜଣେ ଘରେ ପ୍ରିୟ ମାମୁଁ, ବଡ ଭାଇ ଯେତେବେଳେ ଆସିଯାଆନ୍ତି, ଷ୍ଟାଇଲିଶ ଜ୍ୟାକେଟ ପିନ୍ଧି, ସମସ୍ତଙ୍କ ପାଇଁ ଖାଇବା ଦେଇ, ତୁ ତା କହି ଡାକି। ଦେଖନ୍ତୁ, ଆର୍ଟିଷ୍ଟ ଷ୍ଟାର ବହୁତ ହେବେ, ଉତ୍ତମ ମହାନ୍ତିଙ୍କୁ ଯୋଉ ଭଲ ପାଇବାଟା ବହୁତ କମ ଲୋକ ପାଇଛନ୍ତି। He was loved by everybody. ସେଥିପାଇଁ till the last, God forbid, ତାଙ୍କର ଏତେ ଭଲ ପାଇବା, ତାଙ୍କ ପାଖେ ଫିଲ୍ମସ୍ ମିଳୁଥିଲା। ଆଉ ମୁଁ ଗୋଟେ କଥା କହିବି, ଛୋଟବେଳେ ମୋର ମନେ ଅଛି, ସେ ଯେତେବେଳେ ଘରକୁ ଆସୁଥିଲେ, ଆମେ 3 ଆର୍ କ୍ୱାର୍ଟର ରହୁଥିଲୁ। He is the reason ମୁଁ ଆକ୍ଟର ହେଲି। He is my ଜାନ୍। ଉତ୍ତମ ମହାନ୍ତି ମୋ ଜାନ୍। ମୁଁ ଏପର୍ଯ୍ୟନ୍ତ ସିଙ୍କିନ୍ କରିପାରୁନି। ମୋର 2-3 ଘଣ୍ଟା ପରେ ଯାଇକି ମୋର ଶୋ ବହିବ ଏକଲାରେ। ମୋର ଯେମିତି ଫେଭରେଟ୍ ଥିଲେ, ସୋଲ୍ ଫୋର୍ସ ଥିଲେ, ଯୋଉମାନଙ୍କୁ ମୁଁ ଦେଖିନି, ଲାଇକ୍ ଋଷି କପୁର, ଫେରୋଜ ଖାନ, ବିନୋଦ ଖନ୍ନା, ମୋ ସ୍କ୍ରିନ୍ ସେଭର ଅଛି। ଆଜି ସମସ୍ତେ ଜାଣିଛନ୍ତି, ମୁଁ ଫେସବୁକରେ ଶ୍ରୀଦେବୀଙ୍କୁ ସବୁବେଳେ ଅପଡେଟ୍ କରେ ତାଙ୍କ ବିଷୟରେ। ଇକ୍ୱାଲି ଉତ୍ତମ ବାବୁ, ଶ୍ରୀରାମ ପଣ୍ଡାଙ୍କର। ଉତ୍ତମ ବାବୁଙ୍କ ସହିତ ମୁଁ ଜାନୁଆରୀ 17 ମୋ ବର୍ଥଡେରେ ଫୋନ କରିଥିଲି। ମୁଁ କହିଲି, ଆପଣ ମୋର ଗୁରୁଙ୍କର ସବୁଠୁ ବଡ଼ ଚେଲାଙ୍କୁ ମୋର ନମସ୍କାର। ସେ ସେଇ ହିସାବରେ ଆଶୀର୍ବାଦ ଦଉଥିଲେ। ଯେତେ କହିବି ସ୍ମୃତି କମ ଆଜ୍ଞା। ଯେତେବେଳେ ସେ ସିଏ ଆଉ ଟିକି ମାଉସୀ ଆମ ଘରକୁ ଆସୁଥିଲେ ଛୋଟବେଳେ, ମୋ ପାଇଁ ସେ ମଉସା ମାଉସୀ ନୁହନ୍ତି, ମୋ ପାଇଁ ସେ ଦୁଇ ଜଣ ତାରକା ଆମ ଘରକୁ ପଳେଇ ଆସିଥିଲେ ଜଗମଗ କରିବାକୁ। ପଳଉଥିଲି ବାଥରୁମରେ ମୁହଁ ଧୋଇବାକୁ, ଆଉ ସିଏ କହିବେ, ବାବା ହେଲା। So I wanted to be like Uttam Mohanty. ଆକ୍ଟିଂରେ ଉତ୍ତମ ମହାନ୍ତି ହେବାକୁ ଚାହୁଁଥିଲି। ଆଜି ପର୍ଯ୍ୟନ୍ତ ବି 2 ସପ୍ତାହରେ, 3 ସପ୍ତାହରେ ଥରେ ଦୁଇଥର, କହିବିନି ପ୍ରତ୍ୟେକ ଦିନ, ଆମ ଚାହା ପିଇବା ଖଟିରେ ଘରେ କୋଉଠି ନା କୋଉଠି ଉତ୍ତମ ବାବୁଙ୍କର ମୁଁ କଥାଟା ନେଇ ଆସେ। ମାମା ମାଳବିକା ମ୍ୟାଡମ, ମହାଶ୍ୱେତା ମାଉସୀ, ବାଦଲ ବାବୁ, ମୋ ବାପା ମଜାରେ କହିବେ, ଆରେ ସିଏ ତ ଆମ ଭାଇ, ସିଏ ତ ଆମ ଘର ପିଲା, ତୁ କାହିଁକି ଏତେ ବଡ଼ ତାରକା ଭଳିଆ? ମୁଁ କହିଲି, ସିଏ ମୋ ପାଇଁ ତାରକା। ଆପଣଙ୍କ ଘରେ ଯଦି ଭାଇ କି କାହା ଘରେ ହଠାତ୍ ବଚ୍ଚନ ସାହେବ ପଶି ଆସିବେ, ଶାହରୁଖ ଖାନ ପଶି ଆସିବେ, କି ଆଜିକା ଜେନେରେସନର ରଣବୀର କପୁର, ରଣବୀର ତ ଆମ ସମସ୍କନ୍ଧ ହେବେ, ସଲମାନ ପଶି ଆସିଲେ, ଅକ୍ଷୟ କୁମାର ଆପଣ ଉପର ତଳ ହଉଛନ୍ତି ଦେଖିବେ। ମୋ ପାଇଁ ଉତ୍ତମ ମହାନ୍ତି ସେଇଆ ଥିଲେ। ଆଉ ତାଙ୍କ ସହିତ ଗୋଟେ ମାନେ ଦ୍ୱୀପ ଗୋଟେ
ଆପଣ ଆଜିର ଜେନେରେସନ କଥା ଯେତେବେଳେ କହିଲେଣି, ଆମେ ଦେଖୁଛୁ ଆଜିର ଜେନେରେସନରେ ଗୋଟେ ଷ୍ଟାରଡମ୍, ସବୁ ଯୋଉମାନେ ଷ୍ଟାର ହଉଛନ୍ତି ଗୋଟେ ମେଣ୍ଟେନ୍ କରୁଛନ୍ତି ସେମାନେ। କିନ୍ତୁ ଉତ୍ତମ ମହାନ୍ତିଙ୍କ କ୍ଷେତ୍ରରେ ଆପଣ ମଧ୍ୟ କହୁଥିଲେ ଯେ ସ୍ପଟ ବୟ, ଲାଇଟ୍ ବୟ, ଯୋଉମାନେ ମେକଅପ୍ ଆର୍ଟିଷ୍ଟ ରହିଥିଲେ, ସମସ୍ତଙ୍କ ସହିତ କେତେ ମେଳାପି ସେ ହେଇଯାନ୍ତି। ତ ଆଜିର ଯୁବପିଢ଼ି ଉତ୍ତମ ମହାନ୍ତିଙ୍କ ଠାରୁ କ'ଣ ଶିଖିବା ଦରକାର?
ବଢିଆ ପ୍ରଶ୍ନ ଭାଇ ପଚାରିଲେ, ବହୁତ ଭଲ ପ୍ରଶ୍ନ। ଉତ୍ତମ ମହାନ୍ତି ଯୋଉ ଷ୍ଟାର, ଯୋଉ କହନ୍ତି ନା ରଜା ଲୋକ, ରଜାଙ୍କୁ ମେଣ୍ଟେନ କରିବା ଦରକାର ନାହିଁ। ସେ ଯଦି ଓହ୍ଲେଇ ପଡ଼ିବେ, ଚାଲିବେ ସ୍କ୍ରିନରେ, ସେଟ୍ରେ, ଆପେ ଆପେ ଲୋକ ଠିଆ ହେଇଯିବେ। ନା ସେ ବଡିଗାର୍ଡ ରଖୁଥିଲେ, ନା ତାଙ୍କର ପିଆର ସିଷ୍ଟମ ଥିଲା, I am sorry to say, ନା ତାଙ୍କର ଫଲ୍ସ ପେଡ୍ ଇନଷ୍ଟାଗ୍ରାମ ଫଲୋଅର୍ସ ଥିଲା, ନା he was a wannabe star. ପୁରୁଣା କାଳର ଯୋଉ କିମ୍ବଦନ୍ତୀ ଥିଲେ, ବଚ୍ଚନ ସାହବ, ଶତ୍ରୁଘ୍ନ ସିହ୍ନା, ବିନୋଦ ଖନ୍ନା, ଶାହରୁଖ, ସଲମାନ, ଶ୍ରୀରାମ ବାବୁ, ବିଜୟ ସାର୍ ଇତ୍ୟାଦି, ଏ ଲୋକଟି ଜେନୁଇନ। ଉତ୍ତମ ମହାନ୍ତି, ଉତ୍ତମ ନାଁଟା ଆପଣ ଯେତେବେଳେ ଆସେ, କ'ଣ ଆସେ? ମୁଁ ଗୋଟେ ଜିଗମିଗ କରୁଥିବା ଗୋଲ୍ଡେନ ମୁହଁ, ଗୋଟେ ହଳଦିଆ ମୁହଁ, ଗୋଟେ ବାଉଣ୍ଟିଫୁଲ କେଶ। ଦେଖନ୍ତୁ ମୋର କେଶ ହେୟାର ଷ୍ଟାଇଲ ଆଜି ବି 2025ରେ ଉତ୍ତମ ମହାନ୍ତିଙ୍କର ଆପଣ ଫଟୋ ଇଏ ହଉଛି, ମୋ ଫଟୋ ଦେଖନ୍ତୁ, ତାଙ୍କ ସହିତ ହେୟାର ଷ୍ଟାଇଲ ମିଶୁଛି ମୋର। ମୁଁ କଥା ମାନୁଛି କି ବାଳ କାଟୁଛି କି? ସାଧବ ବୋହୂ ଯେତେବେଳେ ମୋର ଲଞ୍ଚ ହେଲା, he was the first to call me. ଯେମିତି କୁହନ୍ତି, ବାବା ତୁ ବଢିଆ କରୁଛୁ ରେ, ଏଇ ପିଲାଟା କେମିତି ଟିକେ ଯାଆନ୍ତା, ଅଡିସନ କେମିତି ହୁଅନ୍ତା, କ'ଣ ଆମ ମୟୂରଭଞ୍ଜ ବାରିପଦା ବିଷୟରେ ବଢିଆ ପଚାରିଲୁ। ମୁଁ କହିଲି, ଉତ୍ତମ ବାବୁ ସେଇ କଥା ଛାଡ଼ନ୍ତୁ, ପ୍ରଥମ ମତେ କୁହନ୍ତୁ ମୁଁ ସ୍କ୍ରିନରେ ଉତ୍ତମ ମହାନ୍ତି ଦିଶୁଛି କି ନାହିଁ। This is the kind of madness I have for that person. Loafer film ଯୋଉଟା ବିଶାଳ ହିଟ୍ ହେଲା, ବାବୁଶାନ ମୋ ଭାଇ ପ୍ରଥମ ଥର, ଆଜି ଲାଲ ଟହଟ ବି ଏତେ ବଡ଼ ହିଟ୍ ହେଇଛି। ସେ ରିକ୍ୱେଷ୍ଟ କଲେ ଗୋଟେ ଅତିଥି କଳାକାର କରିବି। ମୁଁ କହିଲି ନିଶ୍ଚୟ କରିବି, ମତେ ଗୋଟିଏ କଣ୍ଡିସନ, ଗୋଟିଏ ରିକ୍ୱେଷ୍ଟ, ମତେ ନା ପ୍ରଡ୍ୟୁସର ନା ଡାଇରେକ୍ଟର, ଅର୍ଥ ବିଷୟରେ କଥା ହେବିନି, ଏଇଟା ମୋର ପ୍ରସାଦ ଯେ ଉତ୍ତମ ମହାନ୍ତି କହିଛନ୍ତି ମତେ, ମୁଁ ଫିଲ୍ମ କରିବି, ମୋର ଏଇଟା ଭେଟି। ତ।
ତ ଯେତେବେଳେ ମୁଁ ପୁଲିସ ଡ୍ରେସ୍ ପିନ୍ଧିକି ବାହାରକୁ ଆସୁଥିଲି, ମୁଁ ଚାଲି ଫାଲି କରୁଥିଲି, ସେ ସେଟ୍କୁ ଆସୁଥିଲେ କଳିଙ୍ଗ ଷ୍ଟୁଡିଓରେ, ମୁଁ ତାଙ୍କୁ ପଚାରିଲି, ୟା ଦେବୀ ସର୍ବଭୂତେଶ୍ୱରରେ ଉତ୍ତମ ମହାନ୍ତି ଭଳିଆ ଦୁଶୁଛି କି ନାହିଁ? ସେ ଖୁସିରେ କହିବେ, ବାବାରେ, ତୁ ମୋଠୁ ଆହୁରି ଭଲ ଦୁଶୁଛୁ, ଆହୁରି ଭଲ କରିବୁ। ଟ୍ରାଏଲ ଶୋ ଦେଖିକି କହିଲେ, ଏ ଫିଲ୍ମକୁ କେହି ଅଟକେଇ ପାରିବାନି। ଆଉ ଆଜି ଲୋଫର ଏଡ଼େ ବଡ଼ ହିଟ୍ ହେଇଛି। ମୁଁ ଯେତେବେଳେ ହିନ୍ଦୀ ସିରିଏଲ କରୁଥିଲି, ସେ ଲୋକ ମୋତେ ଫୋନ କରି କହିବେ, ବଢ଼ିଆ କାମ କରୁଛୁ। ସେତେବେଳେ ପଚାରୁଥିଲି, ସମସ୍ତେ ଜାଣିଛନ୍ତି କୁମକୁମ ସିରିଏଲରେ ମୋର ଗୋଟେ ଫଟୋ ଥାଏ ଉତ୍ତମ ମହାନ୍ତିଙ୍କର। ମୁଁ କହିଲି, ମୋ ବାଳ, ମୋର ଏକ୍ସପ୍ରେସନ, ମୋର ଲୁକ୍ ଏଇଆ ଦରକାର। I can't, ମୋର ଗୋଟେ ଜୀବନର ଗୋଟେ ହୃଦୟ ଭିତରୁ ଗୋଟେ ଦୀପାଞ୍ଜଳି ପରିପୂର୍ଣ୍ଣ ରୂପରେ ଲିଭିଗଲା। ଆଉ ଯୋଉ ଆପଣ ଏତେ ବହୁତ ଭଲ କଥାବାର୍ତ୍ତା କରୁଛନ୍ତି ଭାଇ, ଆପଣଙ୍କ ଚ୍ୟାନେଲ ଅନ୍ୟ ଯେ ଆର୍ଟିଷ୍ଟ ମରିବନି, ଆର୍ଟିଷ୍ଟ ରହିବ ଅମର, ନିଶ୍ଚୟ ସେ ଅମର। କିନ୍ତୁ ମୁଁ ଆଜିକା ଜେନେରେସନ ଆର୍ଟିଷ୍ଟ ମାନଙ୍କୁ ବି ଆଉ ଆମର ଯୋଉ ଜେନଜି, ଜେନ୍ ମିଲେନିୟମ୍ସ, ସେମାନେ ଆଜିକାଲି ଯୋଉ କହୁଛନ୍ତି ନେଟଫ୍ଲିକ୍ସ, ୟୋ କୋରିଆନ ମେଲୋଡ୍ରାମା, ଏସବୁକୁ ହାଇପ୍ କରୁଛନ୍ତି, ସେଇଟା ଠିକ ଅଛି, ଦେଖନ୍ତୁ, କିନ୍ତୁ see old films of Bollywood, ଯୋଉଟା ସବୁବେଳେ କୁହେ, ଉତ୍ତମ ମହାନ୍ତିଙ୍କ ଫିଲ୍ମ ୟୁଟ୍ୟୁବରେ ଭର୍ତ୍ତି ହେଇଛି। ଦେଖନ୍ତୁ 80 ମସିହା, 90 ମସିହାରେ ସେ କଣ କଣ ଫିଲ୍ମ କରିଥିଲେ। ନିଜେ ଆକ୍ସନ କରିବେ। He was one of the first dancing stars. ଆଉ ସବୁଠୁ ବଡ଼, ସେ ଶାରୀରିକ ସାଧନା କରୁଥିଲେ। He was the first actor ଯାହା ଗୋଟେ ବଡି ବିଲ୍ଡ କରିଥିଲେ, ଅର୍ଗାନିକ ବଡି। ବାସନ୍ତୀ ହୋଟେଲରେ ରହୁଥିବେ କଟକରେ, ଯୋଉଟା ଗୋଟେ କ୍ୟାମ୍ପ ହଉଥିଲା, ଘରକୁ ଆସିବି, ମୁଁ ଶୁଣୁଥିଲି ଗୋଟେ ମୋଟର ସାଇକେଲରେ ଲାଲ ମୁହଁ, ମାନିବାପା ମାନେ ମାମାଙ୍କ ପାଖକୁ ଆସି କହିବେ, ରୁଟି ଭେଣ୍ଡି ଟିକେ ଖାଇବି। ଆଉ ଏଇଟା ଅଦ୍ଭୁତ ସେନ୍ସ ଅଫ ହ୍ୟୁମର ଭଗବାନଙ୍କର, କି କଟାକ୍ଷ ଦେଖନ୍ତୁ। ଆଜି ମୋର ମାତାଜୀ ଶ୍ରୀମତୀ ମାଳବିକା ରାୟ, ଯେ ତାଙ୍କ ବଡ଼ ଭଉଣୀ ହେବେ, ତାଙ୍କ ଜନ୍ମଦିନ ଆଜି। ମୁଁ ଜୀବନ ସାରା ମାମାଙ୍କ ବର୍ଥଡେ ୱିଶ କରିବି ଆଉ ମନେ ରହିବ ଯେ ଆଜି ଉତ୍ତମ ଦା ନାହାନ୍ତି, ସେ ଯାଇଛନ୍ତି ପଣ୍ଡିଚେରୀ, ସେ ଜାଣିବି ନାହାନ୍ତି ଏପର୍ଯ୍ୟନ୍ତ, ସେ ଆଶ୍ରମ ଭିତରେ ଅଛନ୍ତି। ମୁଁ କହିଲେ ଆଜ୍ଞା ସରିବନି। People, society should know the Uttam Mohanty the superstar, Uttam Mohanty the actor.
ଆଜ୍ଞା, ବୁଦ୍ଧାଦିତ୍ୟ ବାବୁ, ଆମେ ଯେତେବେଳେ ଅଲିଉଡର ଭବିଷ୍ୟତକୁ ନେଇକି ଆଲୋଚନା କରୁଛୁ ଯେ ଅଲିଉଡରେ କ'ଣ ହବ ଭବିଷ୍ୟତ, ଅଲିଉଡର କଳି ଯେତେବେଳେ ସାମ୍ନାକୁ ଆସୁଛି ଏବଂ ପୋଷ୍ଟର ଚିରାର ଘଟଣା ମଧ୍ୟ ସାମ୍ନାକୁ ଆସେ, ସେତେବେଳେ ମନେ ପଡ଼େ ଯେ କେମିତି ଓଡ଼ିଆ ସିନେମାର ଧାରାକୁ ପୁରା ବଦଳାଇ ଦେଇଥିଲେ ଉତ୍ତମ ମହାନ୍ତି ଏବଂ ବ୍ଲାକ୍ ଟିକେଟରେ ମଧ୍ୟ ଲୋକ ଯାଉଥିଲେ ଉତ୍ତମ ମହାନ୍ତିଙ୍କର ଫିଲ୍ମ ଦେଖିବାକୁ।
ଆଉ ସେ ଯୋଉ ସ୍ନେହରେ ଯୋଉ ଗୋଟେ ପଟିଆ, ବାରିପଦିଆ ଆପଣଙ୍କ ପ୍ରଶ୍ନ ବହୁତ ଭଲ ଲାଗୁଛି ମତେ ଭାଇ, ବହୁତ ଭଲ ପଚାରୁଛନ୍ତି ଆପଣ। ମୁଁ ଆଜ୍ଞା ସେଇ ଜିନିଷ, ସେଇ ଯୋଉଟା ଛୋଟବେଳୁ ଦେଖିଛି ବୋଲି ମହାଶ୍ୱେତା ମ୍ୟାଡାମ, ଅପରାଜିତା ମ୍ୟାଡାମ, ଉତ୍ତମ ମହାନ୍ତି, ପ୍ରଶାନ୍ତ ବାବୁ, ଯୋଉ ଛୋଟବେଳେ ପ୍ରିମିୟର୍ସ ଯାଉଥିଲି, I remember ପକା କମଳ ପୋଛତା, ସେ ଜିନିଷ ଆଜିକା ଜେନେରେସନ ଭୁଲିଗଲେଣି। ଅଧ କିଲୋମିଟର ଉପରୁ I think Samrat release ହେଉଥିଲା, ତାପରେ ଦୁର୍ଗା ହଲରେ। ସେ ଜେନେରେସନ ହଟିଗଲାଣି। ଅଧ କିଲୋମିଟର ଲାଇନ ଲାଗୁଥିଲା ଟିକେଟ୍ସ ବ୍ଲାକରେ କିଣିବାକୁ, ଲାଠି ଚାର୍ଜ ହଉଥିଲା। ମୁଁ ତାଙ୍କୁ ପଚାରେ, ଆପଣ ଏଇଟା ନୁହେଁ, ଗୋଟେ ଦିନରେ ସେ ଦି ଦିଟା ଫିଲ୍ମ ସିଫ୍ଟ କରୁଥିଲେ। ଆଜିକାଲି ୱାର୍କସପ୍ କରାଯାଉଛି ବଲିଉଡରେ, ଆଜିକାଲି କ'ଣ ସବୁ ଠିକ ଅଛି କରାଯାଉଛି, ପ୍ରୋସ୍ଥେଟିକ୍ କରାଯାଉଛି, 3 ମାସ କ୍ୟାରେକ୍ଟରରେ ପଶୁଛୁ। ସେ ଆର୍ଟିଷ୍ଟ ପାଖରେ କ'ଣ ଥିଲା? ସ୍କ୍ରିପ୍ଟ ତ ସେଇଠି ଆସୁଥିଲା ସେଟ୍ରେ। ଉତ୍ତମ ଭାଇ ଏଇନେ ପୋଲିସ ଅଫିସର, ନେକ୍ସଟକୁ ଗଲେ ଗାଉଁଟି ରୋଲ କଲେ। ଏଇଟା ଖାଲି ଓଡ଼ିଆ ଚଳଚ୍ଚିତ୍ର ଜଗତ ନୁହେଁ, ଏଇଟା ଏଣ୍ଟାୟାର ସିନେମା ଇଣ୍ଡଷ୍ଟ୍ରିରେ। ଏବେ ବି ଓଡ଼ିଆ ଫିଲ୍ମ ସେଇ ଇଏରେ ଅଛି, ସେଇ ସ୍ପଣ୍ଟାନିଟିରେ ଅଛି, which is hats off to them.